ଭୁବନେଶ୍ୱର ଆଡ଼ୁ ଆସୁଥିବା ଏକ ଏଚ୍ପି ଗ୍ୟାସ୍ ବୋଝେଇ ଟ୍ୟାଙ୍କର ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟାୟାର ବୋଝେଇ ମିନି ଟ୍ରକ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଛି। ଏଥିରେ ଥିବା ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଭାବରେ ଆହତ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଜି ମଧ୍ୟାହ୍ନରେ ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଉଭୟ ଗାଡ଼ି ପଡ଼ି ରହିଥିବା ଯୋଗୁଁ ଯାତାୟାତରେ ବାଧା ଦେଖାଦେଇଛି। ଖବର ପାଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ରାସ୍ତା ଉପରେ ଗାଡ଼ି ଚଳାଚଳ ନିୟନ୍ତ୍ରିତ କରିଛି। ଟ୍ୟାଙ୍କର ଭିତରେ ଗ୍ୟାସ୍ ରହିଥିବାରୁ ଅନ୍ୟ ଏକ ଟ୍ୟାଙ୍କରକୁ ଏହି ଗ୍ୟାସ୍ ଖାଲି କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଟେକ୍ନିକାଲ ଟିମ୍ର ସହାୟତା ଲୋଡ଼ାଯାଇଛି। ଗ୍ୟାସ୍ ଖାଲି ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଦମକଳ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ତେବେ ଖୋର୍ଦ୍ଧା ନିକଟରେ ଏ ଦୁର୍ଘଟଣା ଘଟିଛି। ପିତାପଲ୍ଲୀ ନିକଟରେ ଏଚ୍ପି ଗ୍ୟାସ୍ ଟ୍ୟାଙ୍କର ସହିତ ଆଉ ଏକ ମିନି ଟ୍ରକ୍ର ଧକ୍କା ହେବା ଫଳରେ ଦୁଇଟି ଯାକ ଟ୍ରକ୍ ରାସ୍ତା ଉପରେ ଓଲଟି ପଡ଼ିଛି ଏବଂ ଯାତାୟାତ କିଛି ସମୟ ପର୍ଯ୍ୟନ୍ତ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ପୋଲିସ ପହଞ୍ଚି ଯାତାୟାତକୁ ସ୍ୱାଭାବିକ କରୁଛି। କିନ୍ତୁ ଗ୍ୟାସ୍ ଟ୍ୟାଙ୍କରରେ ଗ୍ୟାସ୍ ରହିଥିବାରୁ ଅନ୍ୟ ଏକ ଖାଲି ଟ୍ୟାଙ୍କରକୁ ଏ ଗ୍ୟାସ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ଟେକ୍ନିକାଲ ଟିମ୍ର ସହଯୋଗ ଲୋଡ଼ାଯାଇଛି ଏବଂ କିଭଳି ଅତି ଶୀଘ୍ର ହୋଇପାରିବ ସେ ନେଇ ଚେଷ୍ଟା ମଧ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ? ଗ୍ୟାସ୍ ଟ୍ୟାଙ୍କରରୁ ଖାଲି କରାଗଲାଣି କି ଗ୍ୟାସ୍ ଅନ୍ୟ ଏକ ଟ୍ୟାଙ୍କରକୁ?
ବର୍ତ୍ତମାନ ମଧ୍ୟ ଖାଲି କରିବା ପାଇଁ ପ୍ରୟାସ ଚାଲିଛି ଏବଂ ସେଠୁ ଗୋଟେ ଟ୍ୟାଙ୍କର ଆସିକି ବର୍ତ୍ତମାନ ପହଞ୍ଚିଛି, କିନ୍ତୁ ଟେକ୍ନିକାଲ ଟିମ୍ର ସହାୟତାର ଆବଶ୍ୟକ, କାରଣ ଯେହେତୁ ଗୋଟେ ଫୁଲ ଟ୍ୟାଙ୍କରଟି ରହିଛି, ଗ୍ୟାସ୍ ପୁରା ଲୋଡ ହେଇକି ରହିଛି, ଯଦି ବାଇଚାନ୍ସ ଲିକ୍ କରେ ଏବଂ ଉପରେ ବିଭିନ୍ନ ଗାଡି ମଟର ଯାତାୟାତ କରୁଛି, ତେଣୁ ଅଘଟଣ ଘଟିଯିବାର ଯେହେତୁ ରହୁଛି, ପସିବିଲିଟି ରହୁଛି, ସମ୍ଭାବନା ରହୁଛି, ସେଥିପାଇଁ ଏମାନେ ସତର୍କତାର ସହିତ ଟେକ୍ନିକାଲ ଟିମ୍କୁ ଅପେକ୍ଷା କରିଛନ୍ତି ଏବଂ ପାଖରେ ମଧ୍ୟ ଫାୟାର ଟିମ୍ ମଧ୍ୟ ଉପସ୍ଥିତ ଅଛି। ଯଦି କୌଣସି ଅସୁବିଧା ହୁଏ ତାହେଲେ ସେମାନେ ତାକୁ ନିୟନ୍ତ୍ରଣ କରିବା ପାଇଁ। ତା ସହିତ ଶିଳ୍ପାଞ୍ଚଳ ପୋଲିସ ଫାଣ୍ଡି ପୋଲିସ ମଧ୍ୟ ସେଠି ତାଙ୍କର ଟିମ୍ ସହିତ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଗାଡିର ଯିଏ ମାଲିକ, ଯୋଉ ଟ୍ୟାଙ୍କରର ମାଲିକ ଏବଂ ତାଙ୍କର ଯିଏ ମ୍ୟାନେଜର, ସେମାନେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ତ ଆଉ କିଛି ସମୟ ପରେ ସେମାନେ ଟ୍ୟାଙ୍କରକୁ ଯୋଉ ଖାଲି କରାଯିବ, ଏଇ ଗାଡିରୁ ଖାଲି କଲା ପରେ ଟ୍ୟାଙ୍କରଟି ଯେହେତୁ ରାସ୍ତା ପୁରା 70 ଭାଗ ରାସ୍ତା ଉପରେ ଟ୍ୟାଙ୍କରଟି 16 ନମ୍ବର ଜାତୀୟ ରାଜପଥ ଉପରେ ପଡି ରହିଛି, ତାକୁ ପୁଣି ରାସ୍ତାକୁ ବାହାର କରାଯିବ।
ବଳରାମ, ଏ ଦୁର୍ଘଟଣା କେତେବେଳେ କେମିତି ଘଟିଲା?
ଦେଖନ୍ତୁ, ଗୋଟିଏ ପଟେ ରାସ୍ତାର ଯୋଉ ପିତାପଲ୍ଲୀ ଅଛି, ପିତାପଲ୍ଲୀ 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଠାରୁ ମାତ୍ର 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ଯୋଉ ରହିଛି ରାସ୍ତାଟି, ସେଇ ରାସ୍ତା ଦେଇକି ଯୋଉ ଟ୍ୟାଙ୍କରଟି ଆସୁଥିଲା, ଏଚପି ଲୋଡ ଟ୍ୟାଙ୍କରଟି ଆସୁଥିଲା, ତାରି ବିପରୀତ ଦିଗରେ ହିଁ ଆସୁଥିଲା ଟାୟାର ବୋଝି ଗୋଟେ ମିନି ଟ୍ରକ୍। ତ ଦୁର୍ଘଟଣା ଯେତେବେଳେ ହେଇଛି, ଦୁଇଟି ଯାକ ଗାଡି ଅତି ଗୁରୁତର ଭାବେ ଥିଲେ, ଯୋଉ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଭାବେ ଆହତ ହେଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ କ୍ୟାବିନ ଭାଙ୍ଗିକି ତା ଭିତରୁ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସ ପହଞ୍ଚିବା ପୂର୍ବରୁ ହିଁ ଏମାନଙ୍କୁ ଆହତମାନଙ୍କୁ ଆମ୍ବୁଲାନ୍ସ ପଠାଇ ଯାଇଥିଲା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ କାହାର ଭୁଲ ରହିଛି ସେ କଥା ଜଣାପଡୁନି, କାରଣ ଉଭୟ ଗାଡି ତାର ଚକା ବାହାରି ଯାଇଛି, ଆକ୍ସିଲ ମଧ୍ୟ ଛିଡି ଯାଇଛି, ଦୁଇଟି ଯାକ ଟ୍ୟାଙ୍କରର ମଧ୍ୟ ଚକା ବାହାରି ଯାଇଛି। ତେଣୁ ଦୁର୍ଘଟଣାକୁ ଦେଖିଲେ ମନେ ହେଉଛି ଯେମିତି ଅତି ଦ୍ରୁତ ଗତିରେ ଦୁଇଟି ଗାଡି ଥିଲେ ଏବଂ ମୁହାଁମୁହିଁ ଧକ୍କା ହେଇଛନ୍ତି। ତେଣୁ ଧକ୍କା ପରେ ଇଏ ବର୍ତ୍ତମାନ ସ୍ଥିତି। ଆଉ ସବୁଠୁ ବଡ କଥା ହେଲା ଯେ ଏପର୍ଯ୍ୟନ୍ତ ଗ୍ୟାସ୍ ଲିକ୍ କରିନାହିଁ। ତେଣୁ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ଯଦି ଗ୍ୟାସ୍ ଲିକ୍ ହେଇଥାନ୍ତା ତାହେଲେ ବହୁତ ବଡ ଅଘଟଣ ହେଇଥାନ୍ତା ଉଦିତ। ତେଣୁ ସେଭଳି ଅଘଟଣ ଘଟି ନାହିଁ, ସତର୍କତାର ସହିତ ତାକୁ ଖାଲି କରାଯିବାର ବ୍ୟବସ୍ଥା ହଉଛି ୱିଥ୍ ଟେକ୍ନିକାଲ ଟିମ୍।
ଓକେ, ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।